ବର୍ଷା କମ୍, ଶୁଖିଲା ପଡ଼ିଛି 22ଜିଲ୍ଲା। ଯାହା ବର୍ଷା ହେଉଛି ତାହା ମରୁଡ଼ି ଆଶଙ୍କାକୁ ଏଡ଼ାଇ ପାରିବ ନାହିଁ। ମୌସୁମୀ ବିଳମ୍ବରେ ଆସିଛି, ହେଲେ ବର୍ଷାର ପରିମାଣ ବଢ଼ୁନି। ଚଳିତ ବର୍ଷ ମାର୍ଚ୍ଚ ଭିତରେ 14ରୁ 15ଟି ଲଘୁଚାପ ହୋଇଥିଲେ ମୌସୁମୀ ଠିକ୍ ସମୟରେ ଆସିଥାନ୍ତା, ହେଲେ ତାହା ହୋଇନି। ଏପରି ସ୍ଥିତି ଯଦି ଜୁଲାଇ ଏବଂ ଅଗଷ୍ଟରେ ଲାଗି ରହେ, ରାଜ୍ୟ ସରକାର ମରୁଡ଼ି ଘୋଷଣା କରିବା କଥା ଚିନ୍ତା କରିବେ। ତେବେ ଯେଉଁ ବର୍ଷା ହେଉଛି ସେଥିରେ ବି ଚାଷ କାର୍ଯ୍ୟ ଆରମ୍ଭ ହୋଇଛି, ହେଲେ ଏଥିରେ କ୍ଷତି ଆଶଙ୍କା ଅଧିକ। ଏଥିପାଇଁ ବୀମା କମ୍ପାନୀଙ୍କ ସହ କୃଷି ବିଭାଗ ଦୁଇ ଦୁଇ ଥର ବୈଠକ କରିଛି। ଜୁଲାଇ 31 ତାରିଖ ସୁଦ୍ଧା ବୀମା କରିଲେ କ୍ଷତିପୂରଣ ମିଳିବ। ସେପଟେ ଓୟୁଏଟି ପକ୍ଷରୁ ଚଳିତ ବର୍ଷର କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ହୋଇଛି। ଜୁଲାଇ ଏବଂ ଅଗଷ୍ଟରେ ବର୍ଷା ସ୍ଥିତିକୁ ଦେଖି ଏହାକୁ କାର୍ଯ୍ୟକାରୀ କରାଯିବ।
ଯଦି ଜୁଲାଇ ଅଗଷ୍ଟରେ ସ୍ୱଳ୍ପ ବର୍ଷା ହେଲା, ତେବେ ଆମେ ମରୁଡ଼ିକୁ ଆଶଙ୍କା କରିବୁ। ତେଣୁକରି ମରୁଡ଼ିକୁ ଆଶଙ୍କା ରହିବ ଯେତେବେଳେ, ଆମେ ତାକୁ ସେ ଅନୁସାରେ କଣ୍ଟିନଜେନ୍ସି ପ୍ଲାନ୍ କରିବୁ, ଯେଉଁଟା ଆମେ we are ready for it. ମୂଳ କଥା ହେଲା ଏଇ ଯେଉଁ କ୍ରପ୍ ଇନ୍ସୁରାନ୍ସ କମ୍ପାନୀବାଲାଙ୍କ ପାଇଁ ଆମେ ଦୁଇଟା ମିଟିଂ କରିସାରିଛୁ। ଆମେ ଚାଷୀମାନଙ୍କୁ ମଧ୍ୟ କହୁଛୁ ଯେ ଆମର ଯେଉଁ 16 17ଟା ଚାଷ ବିଷୟରେ ଯେଉଁ ଇନ୍ସୁରାନ୍ସ ହେବା କଥା, ତାକୁ ଇନ୍ସୁରାନ୍ସ କରନ୍ତୁ। ଏଇଟା କଲେ ଗୋଟେ ରକ୍ଷା କବଚ ହିସାବରେ ରହିବ।
ବର୍ଷା କମ୍ ହେଉ କି ଅଧିକ, ଏହି କଣ୍ଟିଜେନ୍ସି ପ୍ଲାନ୍ କାର୍ଯ୍ୟକାରୀ କରାଯିବ। ବିହନ ଚୟନରୁ ଆରମ୍ଭ କରି ଚାଷ ପ୍ରଣାଳୀକୁ ନେଇ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଯୋଗେଶ, ସିଦ୍ଧାନ୍ତ, ମନ୍ଦାକିନୀ, ଜ୍ୟୋତିର୍ମୟୀ, ସତ୍ୟଭାମା ଓ ଅଙ୍କିତ ପରି ବିହନ ଉଚ୍ଚ ସ୍ଥାନରେ ବୁଣିବାକୁ ପରାମର୍ଶ ଦେଇଛି ଓୟୁଏଟି। ଗୋଟାଏ ସପ୍ତାହରେ 80 ମିଲିମିଟର ବର୍ଷା ହେଲେ ଏସବୁ ବିହନ ବୁଣାଯିବ, କାରଣ ମରୁଡ଼ି ଦାଉରେ ଏସବୁ ନଷ୍ଟ ହେବନି। ସେହିପରି ସିଆଦାନ 801, ସିଆଦାନ 802 ଉଭୟ ମରୁଡ଼ି ଏବଂ ଅଧିକ ବର୍ଷା ସହନ କରିପାରିବ, ଯାହା ପ୍ରତିକୂଳ ପାଗରେ ବି ଚାଷ ପାଇଁ ସହାୟକ ହେବ।
ଯୋଗେଶ, ସିଦ୍ଧାନ୍ତ, ମନ୍ଦାକିନୀ, ଜ୍ୟୋତିର୍ମୟୀ, ସତ୍ୟଭାମା, ଅଙ୍କିତ ଆଦି ବିହନ ବୁଣିଲେ, ଯେଉଁଟାକି ଯଦି ବର୍ଷା କମ୍ ହୁଏ ତାହେଲେ କ୍ଷତି ହେବନି। ତାର ଗୋଟିଏ ନିୟମ ହେଉଛି, ଯଦି 80 ମିଲିମିଟର ବର୍ଷା ହେଉଛି ଗୋଟେ ସପ୍ତାହରେ, ତାପରେ ଆପଣ ଏସବୁ ମଞ୍ଜି ବୁଣିଲେ ସିଏ କମ୍ସେ କମ୍ 20-25 ଦିନ ପର୍ଯ୍ୟନ୍ତ ବର୍ଷା ନହେଲେ ବି ସେଗୁଡ଼ା ଚାରା ସେଗୁଡ଼ା ମରିଯିବ ନାହିଁ। ସିଆର ଧାନ 801, ସିଆର ଧାନ 802 ଆଦି କିସମ, ଯେଉଁଟାକି ଆମର ବୋଥ ଯଦି ମରୁଡ଼ି ହେବ ସହିଯିବ, ଯଦି ବର୍ଷା ଅଧିକା ଜଳମଗ୍ନ ହେବ ସିଏ ବି ସହିପାରିବ।
ବିଳମ୍ବରେ ଆସିଥିବା ମୌସୁମୀ ନିଅଣ୍ଟିଆ ବର୍ଷାର ଅଭାବ ଭରଣା କରିବା ନେଇ ଆଶା ରଖିଛନ୍ତି ରାଜ୍ୟ ସରକାର। ତେବେ କମ୍ ବୃଷ୍ଟିପାତରେ ବି ସଜାଗ ରହି ପରିସ୍ଥିତି ସମ୍ଭାଳିବାକୁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।